ଦୁନିଆର ସବୁଠୁ ବଡ଼ ବନ୍ଧୁକ, ଯାହାର ଉଚ୍ଚତା ଏକ 4 ମହଲା ଘର ସହିତ ସମାନ ଥିଲା। କ'ଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏପରି ଏକ ଘାତକ ହତିଆର ସମ୍ପର୍କରେ କହିବୁ, ଯାହା ଜର୍ମାନୀର ଏକ ଛତ୍ରବାଦୀ ଶାସକ ହିଟଲରର ଆଦେଶରେ 1937 ମସିହାରେ ତିଆରି କରାଯାଇଥିଲା। ଏହାର କାହାଣୀ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ବିଶାଳକାୟ ବନ୍ଧୁକର ନାଁ ଥିଲା ସ୍ୱେରର ଗୁସ୍ତାବ। ଏହା ସେ ସମୟରେ ଯୁଦ୍ଧରେ ବ୍ୟବହୃତ ସର୍ବବୃହତ୍ କ୍ୟାଲିବର ରାଇଫଲ ଥିଲା। 155 ଫୁଟ ଲମ୍ବ, 7.1 ମିଟର ଚଉଡ଼ା, 11.6 ମିଟର ଉଚ୍ଚା ଓ 1350 ଟନ୍ ଓଜନ ବିଶିଷ୍ଟ ଏହା ଏକ ଭୀମକାୟ ବନ୍ଧୁକ ଥିଲା। ଏହା 47 କିଲୋମିଟର ପର୍ଯ୍ୟନ୍ତ ଏକ 7 ଟନ୍ ବିଶିଷ୍ଟ ଓଜନଦାର ଗୁଳିକୁ ଫାୟାର କରିପାରୁଥିଲା। ଏହାକୁ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନେବା ପାଇଁ ରେଳ ଧାରଣାର ବ୍ୟବହାର କରାଯାଉଥିଲା, କାରଣ କୌଣସି ସଡ଼କ ଏହାର ଓଜନକୁ ସହିପାରୁନଥିଲେ। ଏହା ଏତେ ବିଶାଳକାୟ ଥିଲା ଯେ ଏହାକୁ ଫିଟ୍ କରିବା ପାଇଁ 250 ଜଣ ଲୋକଙ୍କ ଆବଶ୍ୟକତା ପଡ଼ୁଥିଲା। ଆସନ୍ତୁ ଜାଣିବା ଏହାକୁ ନିର୍ମାଣ କରାଯିବା ପଛର କାରଣ ସମ୍ପର୍କରେ। 1928ରୁ 1940 ମଧ୍ୟରେ ଫ୍ରାନ୍ସ ଦ୍ୱାରା ଜର୍ମାନୀର ଆକ୍ରମଣରୁ ନିଜକୁ ପ୍ରତିହତ କରିବା ପାଇଁ ଫ୍ରେଞ୍ଚ ମ୍ୟାଜିନୋଟ୍ ଲାଇନ୍ର ନିର୍ମାଣ କରାଯାଇଥିଲା। 7 ମିଟର ମୋଟା ଏହି ବଙ୍କର ଏତେ ମଜବୁତ ଥିଲା ଯେ ସାଧାରଣ ଗୋଳା ବନ୍ଧୁକରେ ଏହାକୁ ଭାଙ୍ଗିବା ଅସମ୍ଭବ ଥିଲା। ଏଣୁ ଏକଛତ୍ରବାଦୀ ହିଟଲରର ଆଦେଶରେ 45 କୋଟି ଟଙ୍କା ବ୍ୟୟରେ ଏହି ଭୀମକାୟ ବନ୍ଧୁକ ସ୍ୱେରର ଗୁସ୍ତାବର ନିର୍ମାଣ କରାଯାଇଥିଲା। ଯଦିଓ ଏହାକୁ ନିର୍ମାଣ କରିବାକୁ ଏକ ଦଶନ୍ଧି ଲାଗିଗଲା ଓ ତା ମଧ୍ୟରେ ଜର୍ମାନୀ ଯୁଦ୍ଧରେ ଫ୍ରାନ୍ସକୁ ହରାଇ ଦେଇଥିଲା। ହେଲେ ବି ଆଗକୁ ବ୍ରିଟେନ ଓ ରୁଷ ସହ ଯୁଦ୍ଧ ଲଢ଼ିବା ପାଇଁ ହିଟଲର ଏହାର ବ୍ୟବହାର କରିଥିଲା। ଏହା ଯେଉଁ ବି ଯୁଦ୍ଧକୁ ଯାଉଥିଲା, ଧ୍ୱଂସର ତାଣ୍ଡବ ଲୀଳା ମଚାଉଥିଲା। ଏହି ବନ୍ଧୁକରୁ ଗୋଟିଏ ଗୁଳି ଫାୟାର କରିବାକୁ ପାଖାପାଖି 45 ମିନିଟର ସମୟ ଲାଗୁଥିଲା। କିନ୍ତୁ ଏହି ଗୁଳି 40 କିଲୋମିଟର ଦୂରରୁ ଏକ 20 ଫୁଟ ମୋଟା କଂକ୍ରିଟ କାନ୍ଥକୁ ଭେଦ କରିପାରିବାର କ୍ଷମତା ରଖୁଥିଲା। ତେବେ 1945 ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀର ଆତ୍ମସମର୍ପଣ ପରେ ହିଟଲରର ଏହି ପ୍ରିୟ ବନ୍ଧୁକର କ'ଣ ହେଲା, ତାହାର କିଛି ଠୋସ୍ ପ୍ରମାଣ ମିଳିପାରିନାହିଁ। Bureau report, OTV.